ଟଙ୍କା ପାଇଁ ବାପା ମାଙ୍କୁ ବନ୍ଦୀ କରି ରଖିଥିଲା ଝିଅ। କଥା କଥାକେ ମାଡ଼ ମାରୁଥିଲା। ଗତ 4 ମାସ ବନ୍ଦୀ କରି ରଖିବା ପରେ ଏହାର ଗୁମର ଖୋଲିଥିଲେ ବୃଦ୍ଧ ଦମ୍ପତିଙ୍କ ଜଣେ ବନ୍ଧୁ। ସୂଚନା ମୁତାବକ, ଭୋପାଳର ଜଣେ ବିବାହିତ ମହିଳା ନିଜ ବାପା ମାଙ୍କୁ ସମ୍ପତ୍ତି ପାଇଁ ବନ୍ଦୀ କରି ରଖିବା ସହ ଅକଥନୀୟ ନିର୍ଯାତନା ଦେଉଥିବା ଖବର ଏବେ ସମସ୍ତଙ୍କୁ ଚକିତ କରିଛି। କେବଳ ଏତିକି ନୁହେଁ, ଗୋଟିଏ ବୋଲି ମାନସିକ ଅନଗ୍ରସର ଭାଇକୁ ବି ଛାଡ଼ି ନଥିଲେ। ବାପା ମାଙ୍କ ସାଙ୍ଗରେ ଭାଇକୁ ବି ଅନ୍ଧାର ଘରେ ରଖି ମାଡ଼ ମାରୁଥିଲେ ମହିଳା ଜଣକ। ପୀଡ଼ିତ ବ୍ୟକ୍ତିଙ୍କ ଜଣେ ବନ୍ଧୁଙ୍କ ଯୋଗୁଁ ପୁରା ଘଟଣା ଲୋକଲୋଚନକୁ ଆସିବା ପରେ ଅଭିଯୁକ୍ତ ମହିଳାଙ୍କୁ ଗିରଫ କରିଛି ପୋଲିସ। ହବିବଗଞ୍ଜ ପୋଲିସର ତଥ୍ୟ ମୁତାବକ, ପୀଡ଼ିତ CS Saxena State Bank chief engineer ପଦରୁ ଅବସର ନେଇଥିଲେ। ସେ ଅରୋରା କଲୋନୀର E7ରେ ପତ୍ନୀ ସକ୍ସେନା, ପୁଅ ବିକି ସହ ରହୁଥିଲେ। ହେଲେ ଝିଅ ନିଧି ସେମାନଙ୍କ ଜୀବନକୁ ଛାରଖାର କରିଦେଲା। ଝିଅ ନିଧି 2002 ମସିହାରେ ବିବାହ କରିଥିଲା। ହେଲେ କୌଣସି କାରଣରୁ ସ୍ୱାମୀଙ୍କ ସହ ବିବାଦ ଦେଖାଦେବାରୁ 2016ରେ ତାଙ୍କର ଛାଡ଼ପତ୍ର ହୋଇଥିଲା। ସେବେଠାରୁ ସେ ନିଜ ଦୁଇ ପୁଅଙ୍କୁ ନେଇ ବାପାଙ୍କ ଘରେ ରହିଆସୁଥିଲେ। ଧୀରେ ଧୀରେ ବାପା ସିଏନ୍ ସକ୍ସେନାଙ୍କ ସମ୍ପତ୍ତି ଉପରେ ତାଙ୍କର ଆଖି ପଡ଼ିଥିଲା। ଏହାକୁ ହାସଲ କରିବାକୁ ଝିଅ ପାଲଟିଲା ସୈତାନ। ବାପା, ମା, ଭାଇଙ୍କୁ ଗୋଟିଏ ଘରେ ବନ୍ଦୀ କରି ସେମାନଙ୍କଠାରୁ ସମ୍ପତ୍ତିର ସବୁ ନଥିପତ୍ର ନେଇଯିବା ସହ କିଛି ସାଧା ପେପରରେ ତାଙ୍କର ଦସ୍ତଖତ କରାଇନେଇଥିଲେ। ବାପାଙ୍କ ପେନ୍ସନ ଉଠାଇ ନିଜେ ଖର୍ଚ୍ଚ କରୁଥିଲେ। ହେଲେ ବାପା, ମା, ଭାଇଙ୍କୁ ଭଲ ଭାବେ ଦିମୁଠା ଖାଇବାକୁ ଦେଉନଥିଲେ। ସେମାନେ ରହୁଥିବା ଘରକୁ ବିକି 3 କୋଟି ଟଙ୍କା ଦେବାକୁ ଦାବି କରୁଥିଲେ। ହେଲେ ଏଥିରେ ରାଜି ନ ହେବାରୁ ନିସ୍ତୁକ ମାଡ଼ ମାରୁଥିଲା ଝିଅ ନିଧି। ସିଏସ୍ ସକ୍ସେନାଙ୍କ ଜଣେ ପ୍ରିୟ ବନ୍ଧୁ ତାଙ୍କୁ ଅଧିକାଂଶ ସମୟରେ ଭେଟିବାକୁ ଆସୁଥିବା ବେଳେ ପରେ ତାଙ୍କ ସହ ଭେଟ କରିବାକୁ ଦେଉନଥିଲା ଝିଅ ନିଧି। ପୁଣି ଥରେ ନିଜ ପତ୍ନୀଙ୍କୁ ସାଙ୍ଗରେ ନେଇ ସିଏସ୍ ସକ୍ସେନାଙ୍କୁ ଭେଟିବାକୁ ଆସିଥିଲେ ବି ତାଙ୍କ ସହ ଖରାପ ବ୍ୟବହାର କରିଥିଲା ନିଧି। ଏଥିରେ ସନ୍ଦେହ ହେବାରୁ ହବିବଗଞ୍ଜ ପୋଲିସରେ ଖବର ଦେଇଥିଲେ। ସ୍ଥିତିର ଗମ୍ଭୀରତାକୁ ଅନୁଭବ କରି ଏକ ସ୍ପେଶାଲ ଟିମ୍ ଗଠନ କରିଥିଲା ପୋଲିସ ଆଉ ଠିକଣା ସ୍ଥାନରେ ପହଞ୍ଚିଥିଲା। ପୋଲିସକୁ ଦେଖି ନିଧି ଯୁକ୍ତିତର୍କ କରିଥିଲେ ବି ମହିଳା ପୋଲିସଙ୍କ ସହାୟତାରେ ତାଲା ପଡ଼ିଥିବା ରୁମ୍କୁ ଖୋଲିଥିଲା। ଆଉ ଯାହା ଦେଖିଥିଲା, ସେଥିରେ ପୋଲିସ କର୍ମୀ ଭାବବିହ୍ୱଳ ହୋଇଯାଇଥିଲେ। ପୀଡ଼ିତ ବୃଦ୍ଧ ଦମ୍ପତିଙ୍କ ବୟାନ ରେକର୍ଡ ପରେ ଅଭିଯୁକ୍ତ ନିଧିଙ୍କ ବିରୋଧରେ ମାମଲା ଦାୟର କରି ତଦନ୍ତ ଚଳାଇଛି ପୋଲିସ। ଏହି ଘଟଣାରେ ଆବଶ୍ୟକ ପ୍ରମାଣ କରିବା ପରେ ଆବଶ୍ୟକ ସ୍ଥଳେ ଅଭିଯୁକ୍ତକୁ କଠୋର ଦଣ୍ଡ ମିଳିବ ବୋଲି କହିଛି police. Bureau report, MTC news.